ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ସର। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା। କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଠାକୁର ପୂଜା କାମ ଶେଷ, ବାବୁ ବି ଖାଇବା ସାରି ଦେଇକି ପୁରା ରେଡି ନା କଣ? ଆଜି ଖାଇବାରେ କଣ ହେଇଥିଲା?
ଅଫିସ। ଖାଇବାରେ ଭାତ, ଡାଲମା, ସଜନା ଛୁଇଁ ଆଳୁ ଭଜା ହେଇଥିଲା। ଯେହେତୁ ଲକ୍ଷ୍ମୀଙ୍କର ମଙ୍ଗଳବାର ଆଜି, ତ ସେ କିଛି ତ ଖାଇବେନି। ଅରୁଆ ତ ବିନା ପିଆଜ ରସୁଣ ଖିଆ ହବ। ଅରୁଆ ଟିକେ ଖାଇଦେଇକି ଅଫିସ ବାହାରିଲି।
ତ ୟା ପରେ ମୁଁ ଏଇ ପାଖରେ ଯୋଉ ଓଷା କରୁଛନ୍ତି ସେଇଠିକି ଯିବି, ତାପରେ ଓଷା ସାରିକି ଆସିବା। ଯଦି ହବ ବୋଲେ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବି ଯଦି ପାରିଲି। ତ ଏବେ ପାଇଁ ରହୁଛୁ।
ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବ ସର୍ବଦେଶ ଦିଗେ ଶରଣଂ ତ୍ରୟମ୍ବିକେ ଗୌରୀ ମଙ୍ଗଳାୟ ନମସ୍ତେ। ନମସ୍ତେ ଶ୍ରୀ ମଙ୍ଗଳା ଦେବୀ ସର୍ବଶକ୍ତି ପ୍ରଦାୟିନୀ ବାଞ୍ଛିତ ଦେବୀ ମାତା ନମସ୍ତେ।
ମୁଁ ପରେ କଲ୍ କରୁଛି, ପୂଜାରେ ଅଛି।
ଓಂ ନମଃ ଶାନ୍ତି, ଓಂ ନମଃ ଶାନ୍ତି। ଜଗତ ଜନନୀ ମା ତୁ ଦୁଃଖ ନିବାରିଣୀ ଯୋଗମାୟା ଆଦି ଶକ୍ତି ତୁ ହି ମା କାଳିକା ଜଗତ ପାଳିନୀ ସର୍ବଘାତ ପରସ୍ଥିତି ତୁ ହି ମା ଦୁର୍ଗା ତୁ ହି ମା ଶିବା ତୁ ହି ମା ନାରାୟଣୀ ତୁ ହି ମା ଶାରଳା ମଙ୍ଗଳା ବିମଳା ମା ମହାଦୁର୍ଗତି ନାଶିନୀ ତୁ ହି ମା ଗାୟତ୍ରୀ ତୁ ହି ମା ସାବିତ୍ରୀ ତୁ ହି ମା କୁମାର ତୁ ହି ମୋର ମାତା ତୁ ହି ମୋର ପିତା ତୁ ହି ମୋର ବାନ୍ଧବ ତୁ ହି ମୋର ବନ୍ଧୁ ତୁ ହି ମୋର
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କ'ଣ କରୁଛନ୍ତି ନିହାତି କମେଣ୍ଟ କରି କହିବେ। ମୁଁ ତ ଏବେ ବସିଛି, ଟାଇମ୍ ତ ହେଇଗଲାଣି 11ଟା। ତ ଓଷା ସାରିକି ଏବେ ଆସିକି ହିଁ ବସିକି ଆପଣମାନଙ୍କ ସହିତ କଥା ହେଉଛି। ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି ବୋଲି। ତ ଆପଣମାନେ କେଉଁମାନେ ସମସ୍ତେ ଓଷା କରୁଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋର ତ ଏବେ କିଛି ଖାଇବାର ନାହିଁ, ଯାହା ଆଉ ଟିକେ ଗଲେ ଖାଇବାକୁ ହେବ, ତ ଏବେ କିଛି ଖାଇବାର ନାହିଁ। ତ ହାଇ ଫ୍ରେଣ୍ଡସ୍, ତ ଏବେ ତ ହେଇଗଲାଣି 2ଟା ପରେ, ଆଉ ମୁଁ ଏବେ ଖାଉଛି, ଯାହାକି ଆଜି ଖାଇବାରେ ନେଇଛି ସୁଜି କ୍ଷୀରି ଆଉ ଉପମା କରିଥାନ୍ତି, ଉପମାକୁ କି ଆଳୁ ଝୋଳ ଟାଇପ୍ର କରିଥାନ୍ତି, ତ ଇଚ୍ଛା ହେଲାନି କାହିଁ, ଦେଖିବା ରାତିକୁ।
ତ ଏବେ ସୁଜି ହିଁ ଖାଇଦେବି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଯାଉଛି। ତ ମୁଁ ଖାଇସାରେ।
ଆପଣମାନେ ସମସ୍ତେ ଖାଇସାରିଲେଣି କି? ତ ଟାଇମ୍ ତ ହେଇଗଲାଣି 2:30 ଆଉ 3ଟା ପାଖାପାଖି ହେଇଯିବ। ତ ଥିଲି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ଆଜି ହିଁ ଏ ଭିଡ଼ିଓଟାକୁ ଅପଲୋଡ଼ କରିବି। ତ କଥାଟି ହେଲା କି ଏହା କି ଆପଣମାନେ ଆଗରୁ ଯେମିତି ବହୁତ ସାରା ଭଲ ପାଇବା ଦେଉଥିଲେ, ଏବେ ବି ଦିଅନ୍ତୁ ଆଉ ମୁଁ ରେଗୁଲାର ଭିଡ଼ିଓ ବି ଅପଲୋଡ଼ କରିବି। ତ ମୋର ଭିଡ଼ିଓ ଅପଲୋଡ଼ କରିବାର ଟାଇମ୍ଟା ବି ମୁଁ କହିଦେଉଛି ଆପଣମାନଙ୍କୁ, ଇଭିନିଂ ଟାଇମ୍ରେ ହିଁ ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରିବି। ଆଗରୁ ଏପଟ ସେପଟ ଟାଇମ୍ କରିକି ଭିଡ଼ିଓ ଅପଲୋଡ଼ କରୁଥିଲି, ତ ସେଇଟା ଜମା ବି ଠିକ୍ ନୁହଁ। ତ ସେଥିପାଇଁ ଏବେ ସବୁବେଳେ ଇଭିନିଂରେ ହିଁ ଭିଡ଼ିଓ ଆଣିବି। ତ ଆପଣମାନେ ସମସ୍ତେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଗୋଟେ କଥା ହେଲା କି ତ ଏତେ ବଡ଼ ମାନେ ପ୍ଲାଟଫର୍ମ ନା, ତ ସେଇଥିରେ ଷ୍ଟାଣ୍ଡ କରିବାଟା ବହୁତ କଷ୍ଟ, ଯାହାକି ମୋ ପକ୍ଷରେ ବହୁତ କଷ୍ଟ।
ତ ଫ୍ରେଣ୍ଡସ୍, ଆମ ଭଳି ଛୋଟ ୟୁଜର ମାନେ କେତେ ଯେ କଷ୍ଟ କରୁଛନ୍ତି ସେଇଟା କେହି ବି ଦେଖୁନାହାନ୍ତି। ତ ବେସିକାଲି ସ୍ତ୍ରୀ ଲୋକମାନଙ୍କ କଥା କହୁଛି। ତ ଘର କାମ କରିବେ ଆଉ ଘର କାମ ବାଦ ଦେଇ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, ଯଦି ଆପଣମାନେ ନ ଦେଖିବେ ତ ନିହାତି ଭାବରେ କଷ୍ଟ ହିଁ ଲାଗିବ ନା। ତ ଯାହାକି ମୋତେ ଟିକେ କଷ୍ଟ ହେଉଛି। ତ ଘର ସେମାନେ ପିଲା ଛୁଆ କଥା ବୁଝିକି, ଘର ମାନେ ପୁରା ଫ୍ୟାମିଲି କଥା ବୁଝିକି, ତା ବାଦ ବି ଆପଣମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ଭିଡ଼ିଓ ପକାନ୍ତି। ତ ଆପଣମାନେ ଯଦି ନ ଦେଖିବେ ମନଟା ବହୁତ କଷ୍ଟ ହେବ ନା। ତ ଯାହାକି ଏବେ ମୋର ମନ ବହୁତ କଷ୍ଟ ହେଉଛି। ଆଗରୁ ବହୁତ ସାରା ଭଲ ପାଇବା ଦେଉଥିଲେ, ଏବେ ଆସ୍ତେ ଆସ୍ତେ ଭଲ ପାଇବା କମେଇ ଦେଉଛନ୍ତି। ତ ଆଉ ବାକି ରହିଲା ବଡ଼ ୟୁଜର ଛୋଟ ୟୁଜର କଥା। ତ ଆମ ଭଳି ଛୋଟ ୟୁଜର ମାନେ ୟୁଟ୍ୟୁବରେ ଷ୍ଟାଣ୍ଡ କରିବାଟା ବହୁତ କଷ୍ଟ। ଆଉ ବଡ଼ ୟୁଜର ମାନେ ତ ହେଲେ ଯେଉଁମାନେ ସେଲିବ୍ରିଟି ହେଇଗଲେଣି, ଟିକଟକ୍ରୁ ଯେଉଁମାନେ ଆସିଲେ ୟୁଟ୍ୟୁବକୁ, ତ ସେମାନଙ୍କ ପାଇଁ ପୁରା ଇଜି, କାହିଁକିନା ଚିହ୍ନା ମୁହଁ ତ ସମସ୍ତେ ଦେଖିକି ହିଁ ଆସିପାରିବେ। ତ ସେମାନଙ୍କ ପାଇଁ ପୁରା ସହଜ ହେଇଗଲାଣି ୟୁଟ୍ୟୁବ ପ୍ଲାଟଫର୍ମ। ତ ଆମ ପାଇଁ ଟିକେ ଡିଫିକଲ୍ଟ। ତ ଆପଣମାନଙ୍କ ଭଲ ପାଇବା ହେଲେ ବି ଆମ ପାଇଁ ଇଜି ହେଇପାରିବ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଭାବରେ ଦରକାର।
ୟୁଟ୍ୟୁବରେ ଯେଉଁ ସବସ୍କ୍ରାଇବ୍ କଥା କରିବା ନେଇକି ଲୋକମାନେ ଯେଉଁ କହୁଛନ୍ତି, ତ ଇନଷ୍ଟାଗ୍ରାମରେ ମୋର 10K followers ବାଦ ଅଛନ୍ତି। ତ ସେଇଥିରେ କେଇ ଜଣ ମୁଁ ଯେଉଁ ଇନଷ୍ଟାଗ୍ରାମରେ ଷ୍ଟୋରି ଦିଏ, ପ୍ଲିଜ୍ ସପୋର୍ଟ my channel, ତ କିଛି କିଛି ଲୋକ କୁହନ୍ତି ଆମେ କାହିଁକି ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବୁ, ତ ତମେ ପଇସା ପାଇବ, ଆମର କ'ଣ ଲାଭ ରହିବ? ତ ସେଇ ଭାଇଙ୍କୁ ମୁଁ କହିଲି ଆପଣ ବୁଝିବା ହିଁ ଭୁଲ। ତ ମୋର ଆର୍ଗ୍ୟୁମେଣ୍ଟ କରିବାର କାହା ସହିତ ନାହିଁ, ତ ବୁଝିବାଟା ହିଁ ଭୁଲ, କାହିଁକିନା ସବସ୍କ୍ରାଇବ୍ କରିଦେଲେ କ'ଣ ଟଙ୍କାଟେ ବି ମିଳିବ କି? ମିଳିବନି ନା। ତ ସେଇ କଥାକୁ ନେଇକି ଏତେ କଥା କାହିଁକି?
ତ ଗାଁରେ ବି ନିଜ ଲୋକମାନେ ତ କେବେ ବି କହିବେନି। ତ ମୋର ଫ୍ୟାମିଲି ସପୋର୍ଟ ମୋ ପଛରେ ଅଛି, ତ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ସାହି ପଡ଼ିଶା ମାନଙ୍କରେ ଜାଣିଥିବେ କିଛି କିଛି ଲୋକ ଥାଆନ୍ତି ଯୋଉଟାକି ସହି ପାରନ୍ତିନି, ଜେଲସ୍ ଫିଲ୍ କରନ୍ତି। ତ ସେମାନଙ୍କ କହିବା କଥା ହେଲା କି ତ ଜଣେ ଯାଇକି ଜଣଙ୍କୁ କହିଲେ ଆଉ ତୁମେ କାହିଁକି ତୁମେ ତାଙ୍କ ଭିଡ଼ିଓ ଦେଖୁଛ ଆଉ ସେ କ'ଣ ସବୁବେଳେ ଭିଡ଼ିଓ ବନଉଛନ୍ତି, ତମେ ଦେଖୁଛ କି? ତ ସେ କହିଲେ ହଁ ଆମେ ଦେଖୁଛୁ। ନା ତମେ କ'ଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଛ? ତ ସେ କହିଲେ ଯେ ହଁ ଆମେ ସବସ୍କ୍ରାଇବ କରିକି ହିଁ ତାଙ୍କ ଭିଡ଼ିଓ ଦେଖୁଛୁ। ତ ସେ କହିଲେ କାହିଁକି ତାଙ୍କୁ ସବସ୍କ୍ରାଇବ କରିଛ, କାହିଁକି ତାଙ୍କ ଭିଡ଼ିଓରେ ଲାଇକ୍ କମେଣ୍ଟ ଦଉଛ, ସେମାନେ ପଇସା ପାଇବେ ତମକୁ ଦେବେ କି? ତମେ ତାଙ୍କ ଭିଡ଼ିଓ ଲାଇକ୍ କମେଣ୍ଟ କରୁଛ, ତମେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଛ। ତ ଏଇଭଳିଆ କଥା ହେଲା। ତ ଯଦି ଜଣେ ଉପରକୁ ଉଠିବାକୁ ଚାହିଁବ ତ ନିହାତି ଭାବରେ ତାର ତ ଗୋଡ଼ ନିହାତି ଭାବରେ ସମସ୍ତେ ହିଁ ଭିଡ଼ିବେ। ଯେହେତୁ ସୋସିଆଲ ମିଡ଼ିଆକୁ ଆମେ ଆସିଲେ ତ ନିହାତି ଭାବରେ କିଛି କିଛି ଲୋକ ଅଛନ୍ତି ଭଲ କଥା କହିବେ, ଆଉ କିଛି କିଛି ଲୋକ ଅଛନ୍ତି ଖରାପ କଥା କହିବେ। ଲୋକମାନଙ୍କର ତ କାମ ହେଲା ସେୟା ନା, ଭଲ କାମ କଲେ କହିବେ, ଖରାପ କାମ କଲେ ବି କହିବେ। ତ ଏଥିରେ ମାଇଣ୍ଡ କରିବାର କିଛି କଥା ନାହିଁ। ତ ସେମାନଙ୍କର କାମ ସେୟା। ଗାଁକୁ ଯେତେବେଳେ ମୁଁ ଯାଉଛି, ଆମେ ଯେତେବେଳେ ଯାଉଛୁ ଗାଁକୁ, ତ ଗାଁର କିଛି କିଛି ଲୋକ ଥାନ୍ତି, କୁହନ୍ତି ଯେ ଆମେ ତ ତୁମକୁ ସବୁବେଳେ ମୋବାଇଲରେ ଦେଖୁଛୁ। ତ ଏଥିରୁ ବୁଝା ପଡ଼ିଯାଉଛି ସେ ଆମ ଭିଡ଼ିଓ ସବୁବେଳେ ଦେଖୁଛନ୍ତି। ଏଇ ଖୁସିଟା ବହୁତ ଖୁସି ଲାଗେ ଯେ ସେମାନେ ଆମ ଭିଡ଼ିଓ ଦେଖୁଛନ୍ତି ବୋଲି କହିଲେ। ଆଉ ମାନେ ମତେ ତ ବହୁତ ଗର୍ବ ଅନୁଭବ ହୁଏ ସେଇ ଟାଇମରେ। ତ ଯାହା ହଉ ଦେଖୁଛନ୍ତି, କେତେ ବଡ଼ କଥା।
ଏଇ ଭିଡ଼ିଓକୁ ନେଇକି କିଏ କିଛି ଯଦି ପ୍ରଶଂସା କଲେ ତ ଗୋଟେ ଖୁସି ମିଳିଲା ନା। ତ ସେଇ ଛୋଟ ଛୋଟ ଖୁସି ହିଁ ମୋତେ ବହୁତ ବଡ଼ ଲାଗେ ମୋ ପାଇଁ। ତ ମୁଁ ବହୁତ ଗର୍ବ ଅନୁଭବ କରେ ସେଇ ଟିକେ ଟିକେ ଖୁସିକୁ ନେଇକି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣମାନେ ତ ମୋର ଫ୍ୟାମିଲି ହେଇଗଲେଣି ନା, ତ ଧୀରେ ଧୀରେ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି।